ଆଞ୍ଚଳିକ ସେବାସଙ୍ଘ ଦ୍ୱାରା ବେଳାଭୂମି ସଫେଇ କରାଯାଇଛି। ପବିତ୍ର କାର୍ତ୍ତିକ ମାସରେ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଭକ୍ତ ଡଙ୍ଗା ଭସାଇବାକୁ ଆସି ପଲିଥିନ୍ ଠାରୁ ବିଭିନ୍ନ ଅଦରକାରୀ ଦ୍ରବ୍ୟ ବେଳାଭୂମିରେ ପକାଇ ଭକ୍ତି ଅର୍ପଣ କରୁଛନ୍ତି। ଏହାଦ୍ୱାରା ସମୁଦ୍ର ଲହଡ଼ିରେ ଏହି ଅଦରକାରୀ ଦ୍ରବ୍ୟଗୁଡ଼ିକ ସମୁଦ୍ର ଭିତରକୁ ଯାଇ ଜୀବମାନଙ୍କର ଜୀବନ ନେଇଯାଉଛି। ଅଲିଭ୍ ରିଡଲେ କଇଁଚ ଏବଂ ବଡ଼ ବଡ଼ ମାଛ ଏହାକୁ ଖାଦ୍ୟ ଭାବି ବିଭିନ୍ନ ରୋଗ ଦ୍ୱାରା ମରିଯାଉଥିବାର ଦେଖିବାକୁ ମିଳିଛି। ତେଣୁ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ନୂତନ ଭାବରେ ଗଠିତ ହୋଇଥିବା ସମାଜସେବା ସଂସ୍ଥା ଆଞ୍ଚଳିକ ସେବା ସଂଘର ସଦସ୍ୟମାନେ ଗତକାଲିଠାରୁ ପୁରୀ ବେଳାଭୂମିର ଆବର୍ଜନା ଗୁଡ଼ିକ ସଫାଇ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ବିଜୟ କୁମାର ଜେନା, ସମ୍ପାଦକ ଗୌତମ ଜେନାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ମିଶି ସମ୍ପାଦନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।